ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, very good afternoon. Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ଖରାବେଳ ଖିଆ ପିଆ ସରିଲାଣି। ଭାଇ ନେଇକିରି ଆସିଲା ଚିକେନ୍ ଯେ ରାତି ପାଇଁ ଚିକେନ୍ କଷାକୁ ରୁଟି ଖାଇବ ସିଏ। ତ ଚିକେନ୍ ନେଇକିରି ଆସିଥିଲା, ତ ମୁଁ ତାକୁ ଧୁଆ ଧୋଇ କରିକିରି ମ୍ୟାରିନେସନ୍ କରିକିରି ରଖିଦେବି, ପୁଣି ରାତିରେ ବନେଇବି ଚିକେନ୍ କଷା। ଦେଖନ୍ତୁ, ଚିକେନକୁ ଭଲ ଭାବରେ ଧୋଇକିରି ନେଇକିରି ପଳେଇ ଆସିଲି। ତାପରେ ମ୍ୟାରିନେସନ୍ କରିଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଅଦା, ରସୁଣ, ଜିରାର ବଟା ପକେଇଦେବି। ମୁଁ ତ ମାଂସ ଆଇଟମ୍, ଚିକେନ୍ ହଉ କି ମଟନ୍ ହଉ, ଏମିତି ଏକା ସହିତ ହିଁ ମ୍ୟାରିନେସନ୍ କରିଦିଏ, ବହୁତ ଭଲ ଲାଗେ। ମୋ ମମି ମଧ୍ୟ ଏମିତି ହିଁ ମାନେ ରୋଷେଇ କରିଦିଏ, ତ ତାଙ୍କଠୁ ମୁଁ ଶିଖିଛି। ତ ମମି କହିବାର ଯେ ମାଂସ ଆଇଟମ୍ ଟିକେ ଅଧିକ ସମୟ ଦଳିବ ଆଉ ଯେତେ ଅଧିକ ସମୟ ମ୍ୟାରିନେସନ୍ କରି ରଖିଦେବ, ତା ଟେଷ୍ଟଟା ବହୁତ ଭଲ ଲାଗିବ। ସେଥିପାଇଁ ମୋର ବି ସେମିତି ଅଭ୍ୟାସ ହେଇଯାଇଛି, ଚିକେନ୍କୁ ହଉ କିମ୍ବା ମଟନ୍କୁ ହଉ ମ୍ୟାରିନେସନ୍ କରିକିରି ରୋଷେଇ କରିବାର। କେବେ କେମିତି ମୁଁ ଚିକେନ୍କୁ ଏମିତି କରିଦିଏ, ମସଲା କଷିଲା ପରେ ଚିକେନ୍ ବି ପକାଏ, କିନ୍ତୁ ଜ୍ୟାଦାତର ମୁଁ ଏମିତି ହିଁ କରେ। ମ୍ୟାରିନେସନ୍ ସବୁ କରିଦେବି, ତାପରେ ପିଆଜ ଭାଜିକିରି ଚିକେନର ଦଳା ଦଳି କରିକିରି ମ୍ୟାରିନେସନ୍ କରିଦେଲି ମସ୍ତ ଗୋଟେ। ଏବେ ରଖିଦେବି ଫ୍ରିଜରେ, ତାପରେ ଯାଇକିରି ସନ୍ଧ୍ୟାବେଳେ ରୋଷେଇ ହେବ। ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆମେ ଟିକେ ଶୋଇପଡ଼ିଥିଲି, ମୁଁ ଚିକେନ୍ ମ୍ୟାରିନେସନ୍ କରି ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟା ହେଲାଣି, କାମ କରିବା ମଧ୍ୟ ଆସିଲେଣି, ଝାଡ଼ୁ ପୋଛା ବର୍ତ୍ତନ ସବୁ ହେବ। ଶୁଆ। ଶୁଆକୁ ଆମର ଗୋଟେ ଶୁଆ ଥିଲା ତ, ତାକୁ ମନେ ପକାଉଛି ମା। ସେ ଡାକିବ, ସିଲି, ଏ ସିନୁ, ମିଲି, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ତାକୁ ବାବା ଶିଖେଇ ଦେଇଥିଲେ ପରା, ପାଠ ପଢ଼ କହିଲେ ଯେତେଟା ସେ ଖାଲି କହିବେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ବେକ ଉପରେ ପବନ ରହିଯାଇଛି ପରା ସେଇଠି। ହୁଁ ହୁଁ ଏଠି ଇଏ ଘଷି ଦବ ମୋ ମା, ଘଷି ଦେବୁ ମା। ହେଲା, ମୋ ମା ଗୋଡ଼ ଆଡ଼ୁ ଜନ୍ମ ହେଇଛି ତ ସିଏ ଯାହାର ପବନ ରହିଲେ ସେ ଘଷୁଛି। ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ, ମା ଘଷିବ। ଯାହାର ଯାହାର ଗୋଡ଼ ରହିଥିବ, ମୁଁ ଆଡ୍ରେସ୍ ଦେବି ଫୋନ୍ ନମ୍ବର ସହିତ। ଏ କାମା ପାଣିଗ୍ରାହୀ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ, ମୋଡ଼ା ଘଷା ଡକ୍ଟର। ହଁ, ମା, ତୋ ପୂଜାରେ ଦିନଟା ପଳଉଛି ଲୋ ମା। ଆରମ୍ଭ ପୂଜାରୁ ସରୁଛି ପୂଜାରେ। ତ ଜପ କରୁନୁ କି ଆଜି? ଜପ
3ଟା
ଜପ କରିସାରିଲାଣି। ଗୁଡ୍ ଇଭିନିଂ ମାମା, ଜୟ ଜଗନ୍ନାଥ କହିଦିଅ, ହାଇ କରିଦିଅ, ହାଇ, ଗୁଡ୍ ଇଭିନିଂ। ଏ ବୋଲ, ଆଜି ମମି ପୁରା ଚାର୍ଜରେ ଅଛନ୍ତି ପୁରା ଆଜି, ନାଇଁ କି ରୀତା? ଆଜି ମମି ପୁରା ଚାର୍ଜ। ହଁ। ଆଚ୍ଛା, ମୁଁ ମଧ୍ୟ ଶୋଇଥିଲି, ଉଠିକି ଆସିଲି ତଳକୁ 6ଟା ବେଳକୁ। ବାବା କୁଆଡ଼େ ଯାଇକି ଆସିକି ଶୋଇଥିଲେ। ଜୟ ଜଗନ୍ନାଥ। ବାବୁ ଖେଳିବାକୁ ପଡ଼ିବ, ପାଣି ଟିକେ ପିଇବୁ, କ୍ଷୀର ଦେବି, ପିଇକି ଯିବୁ, ହେଲା? କ୍ଷୀର ପିଇକି ଯିବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଫ୍ୟାନ୍ ସାଉଣ୍ଡ ଆସୁଥିବ, ଗରମ ହେଉଥିଲା, ରହି ହେଉନି ବିନା ଫ୍ୟାନ୍ରେ, ଆଉ କ'ଣ କରିବା। ତ ଚିକେନ୍ ଭାଇ ନେଇକିରି ଆସିଥିଲା, ଚିକେନ୍ ସଫା କଲି, ତାକୁ ମ୍ୟାରିନେଟ୍ କରିକି ରଖିଲି, ତାପରେ ଗଲି ଶୋଇଲି। ମୁଁ ବି ତାର ସାଇଡ଼କୁ ଯିବ ବୋଲି 3ଟା ବେଳକୁ ହିଁ ରାନ୍ଧିଥିଲା ଚିକେନ୍। ଭଲ କଲୁ, ଆଣିଦେଲୁ, ମ୍ୟାରିନେସନ୍ କରିଦେଇ ରଖିଦେଇ ଗଲି। ତ ମ୍ୟାରିନେସନ୍ କରି ରଖିଦେଇଛି, ତାକୁ ଏବେ କଷା କରିବି। ସେ କହିଥିଲା ଚିକେନ୍ କଷା ଆଉ ରୁଟି ଖାଇବେ ବୋଲି ମାମୁଁ ଭଣଜା କହିଛନ୍ତି, ତ ଚିକେନ୍ କଷା ରୁଟି ହେବ। ଏବେ କ୍ଷୀର ଆଜି ଆଉ ସିଝେଇନି, ସକାଳେ କ୍ଷୀର ସିଝେଇ। ମା ସବୁଦିନ ରାତିରେ କ୍ଷୀର ପିଏ, କ୍ଷୀର ପିଇ ଦେଉଛି ସେମିତି, ନହେଲେ ରୁଟି ସହିତ ଖାଇଦେଉଛି। ତ କ୍ଷୀର ସିଝେଇବି, କ୍ଷୀର ଆଜି ଆଉ ଖରାବେଳେ ସିଝେଇବାକୁ ଆଉ ମୁଁ ଭୁଲି ଯାଇଛି। ଯୋଉ ଯୋଉ ସିଝଉଥିଲି, କ୍ଷୀର ହାଣ୍ଡିଟାରେ ଚା କରିଦେଇଥିଲି, ତ ସେଇଟା ସେମିତି ଥିଲା ଆଉ ମଜା ହେଇନଥିଲା, ମାଜିକି ଦେଇଦେଲି। ମୁଁ ଏବେ କ୍ଷୀର ବସେଇବି, ଚା କରିବି, ଆଉ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ ହେବ ଆଉ ହେଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ ମୋ ମାଆଙ୍କର ଇଭିନିଂ ଟୁ ନାଇଟ୍ ରୁଟିନ୍। ଆଉ।
That you take it into her side.
ଆସିଲି ସମାନ ଟାଇମ୍ରେ ଆଇଲୁ। ଚା କରୁଥିଲି ନାଇଁ ତ ତୋ ପାଇଁ ଏକା ରଖିଛି ଏଇଟା।
ଏଇଟା ତୁ ଏଇଟା କରୁଛୁ?
ନା, ମୁଁ ଏବେ ଜଷ୍ଟ ଛାଣି ଆଣି ଏଇନା କରିନି, ମୁଁ ବି ପକେଇଦେବୁ ଏବେ ଜଷ୍ଟ। ଏବେ ଦେଖେ କ'ଣ ହେଇଛି ଚାଟା ଆଜି। ଅମୁଲ ଚା ସେଇଟା, ଅମୁଲ ଚା ଏଇଟା ହେଲା। କ୍ଷୀର ଚା ବୋଲେ ଗନ୍ଧ ହେଉଛି। ଧରିକି ଆସିଲା ତେଲ, ପିଆଜ ସରିଯାଇଥିଲା। ଚିକେନ୍ ନେଇକି ପଳେଇ ଆସିଥିଲା, ପିଆଜ ସରିଯାଇଥିଲା, ତ କହିଲା ପିଆଜ।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ଆଉ ଚାଟା ଭଲ ହେଇଛି ନା ବେ? ଚଳିବ ତୋ ମୁହଁଟା ଫୁଲେଇ ଏ ଅଦା ପକେଇଛି ସାଙ୍ଗମାନେ, ଅଦା ପକେଇଛି ନା, ମୋ ବ୍ଲଗ ଦେଖେଇଲା ନା।
ଅଦା ପକଉନୁ? ଅଦା ପକେଇନୁ, ଗୋଲମରିଚ ଗୁଣ୍ଡ ପକେଇନୁ।
ଗୋଲମରିଚ ଗୁଣ୍ଡ ପକେଇନି, ଅଦା କ'ଣ ଚାଣି ପଡ଼ିଛି ନା, ସେ ଯୋଉ ମସଲା ଟିଟା ଦେଇଥିଲି।
ସେଇଆ।
ସାଙ୍ଗମାନେ, ଭାଇକିନା ସ୍ତ୍ରୀ ହାତ ରନ୍ଧା ଖାଇ ଖାଇକିରି ଆଉ ଭଉଣୀ ହାତ ରନ୍ଧା ଖାଇବାକୁ ମାନେ ଇଚ୍ଛା ଏକା ହଉନି, ମନ ତାକୁ ଭଲ ଲାଗୁନି, ଇଚ୍ଛା ନାହିଁ, ଭଲ ଲାଗୁନି ତାକୁ। ତ ସୋନୁ, ଜଲ୍ଦି ପଳେଇ
ସୋନୁର ଚାଟା ଭଲ ଅଛି, ହାତ ରନ୍ଧା ତୋର ଟିକେ ଭଲ ଅଛି, କିନ୍ତୁ ସୋନୁର ହାତ ଚାଟା ଭଲ ଅଛି।
ଓ, ସୋନୁର ଚାଟା ଭଲ ଅଛି, ହାତ ରନ୍ଧାଟା ମୋର ଭଲ ଅଛି।
ତାର ଯିଏ ଚା ପିଇଛି, ଆସିକି ଡିମାଣ୍ଡ କରିକି ପିଆ ହେଇଛି।
ଓହୋ, ଏମିତି।
ବାହାର ଲୋକ ଆସୁଛନ୍ତି, ଡିମାଣ୍ଡ ଟିକେ, ଆଜ୍ଞା ଆପଣଙ୍କ ସ୍ତ୍ରୀର ଚାଟା ଟିକେ ଦେବେ, ପିଇବି। ବାବାଙ୍କର ସେ ଯୋଉ ଅଛନ୍ତି ଆସୁଛନ୍ତି।
ହଁ, ସୋନୁ ଭଲ ଚା ବନାଏ। ମୁଁ ହେଲେ ବନଉ ସାଙ୍ଗମାନେ, ଆଙ୍କୁ ତ ମୋ ଚା ଭଲ ଲାଗୁନି, ଆଙ୍କୁ ଖାଲି ସେ ମୋଟା ମୋଟା ଚା। ମୋର ତ କେତେ ମୋଟା କଲେ ହେଲେ ପାଣିଆ ହେଇଯିବ। ଆଉ ଅଦା ପକଉଛି ଆଙ୍କର 2 କପ୍ ଚାରେ ବୋଲେ ଏତିକି ଅଦା ପକେଇ, ସେଟାକୁ ଖାଇଲେ କ'ଣ ହବ ଖରା ଦିନରେ? ମୁଁ ଦେଖିଲେ ନା ଆପଣ ସାଙ୍ଗମାନେ, ଏତିକି ଅଦା ପକେଇଲି, ଏତିକି ପକାଯାଏ।
ଏତିକି ଅଦା?
ଆଗେ ଅଧିକ ବହୁତ ମାତ୍ରାରେ ଚା ଅଧିକ ଅଦା ପକଉଛ। ସୋନୁକୁ ଝୁରିଲାଣି। ସୋନୁ, ଜଲ୍ଦି ପଳେଆ, ଜଲ୍ଦି ପଳେଆ, ଚା ଦେଇକି ଚା ଦେବାକୁ ପଳେଆ। ତ ସିନୁର ମୋର ବସିକିରି ଭାଇ ଭଉଣୀର ଚା ପିଆ ଚାଲିଛି। ଚା ପିଆ ସରିଲା ପରେ ମୁଁ ଯିବି ସବୁ ରୋଷେଇବାସ କରିବି। ଆଉ ମମିକି ବର୍ଷା ହେଇଗଲା। ତ ପ୍ରଥମେ ମୁଁ ଭେଜ୍ ରୋଷେଇ କରି କାଢ଼ିଦେବି, ତାପରେ ଯାଇକି ଚିକେନ୍ କରିବି। ତ ଆଜି ମାନେ ଯେଉଁ ବାଟୁଳା ଆଉ ଫୁଲକୋବିର ନାଡ଼ ଟିକେ, ଫୁଲକୋବି ଆଳୁ ମିକ୍ସ କରି ଭଜା କରିବି। ଆମ ଘରେ ନା ଭଜା ଟାଇମ୍ରେ ହିଁ ଯେଉଁ ଫୁଲକୋବିଟା କଷି କଷି ନାଡ଼ ଥିଲେ ବି ପକାଇ ଦିଅନ୍ତି। ମାଆକୁ ବାବାଙ୍କୁ ବହୁତ ପସନ୍ଦ, ମୋତେ ବି ପସନ୍ଦ। ତ ବାସ୍ ପକାଇଦେଲି ସୋରିଷ ଟିକେ ଫୁଟେଇକିରି ଆଉ ଅଦା ରସୁଣ ବଟା ଟିକେ ପକାଇଦେଲି। ଅଦା ରସୁଣ ଟିକେ ଦେଇକିରି ଭାଜିବି। ବାବାଙ୍କୁ ଟିକେ ଅଦା ରସୁଣ ଦେଇକି ଭାଜିଲେ ନା ଜୁକଜୁକିଆ ତାଙ୍କୁ ଭଲ ଲାଗେ। ଆଉ ଆଳୁ ଫୁଲକୋବି ପକାଇଦେଲି ବାସ୍। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବା କଥା। ଆଉ ତାପରେ ଖଡ଼ଖଡ଼ିଆକିରି ଭଜାଟା ହେବ। ଆଉ ହେଲା ଭଜା ତ ଟାଇମ୍ ଲାଗିବ, ତା ସେ ସିମ୍ରେ ବସିବ। ଭଜା ହେଇସାରିଲା ପରେ ଶେଷରେ ମୁଁ ଚିକେନ୍ ବନେଇବି। ଆଉ ରାତିରେ ସମସ୍ତେ ଆମର ମା ଘରେ ରୁଟି ଖାଆନ୍ତି, ଆଉ ଭାତ ଖାଆନ୍ତିନି। ମାନେ ଏମିତି କେବେ କେମିତି ଭାତ ଯଦି ଥିବ, ହାଲିଆ ଲାଗୁଥିବ, ବାପରେ ଧନରେ ଖାଇଦେରେ, ମୋ ଭାଇକି ଖାସ୍ କରିକି କହିଲେ ସେ ଖାଇବ, ନହେଲେ ଭାଇକି ସମସ୍ତଙ୍କୁ ରୁଟି ହିଁ ପସନ୍ଦ। ମମି ତ ସବୁବେଳେ ରୁଟି ହିଁ ଖାଆନ୍ତି। ବାବା କେବେ କେମିତି ଭାତ ଟିକେ ପସନ୍ଦ ତାଙ୍କୁ ଖାଆନ୍ତି। ମୋ ଉପରେ ତାଙ୍କୁ ଭାତ ଟିକେ ରାତିରେ ପସନ୍ଦ, କିନ୍ତୁ ରୁଟି ଏକା ଖାଆନ୍ତି, କେବେ କେମିତି ଭାତ। ଆଉ ତ ମୋର ଭଜା ସେପଟେ ବସିକିରି ହେଇଗଲାଣି, ଓହ୍ଲେଇ ଦେଲିଣି। ଏବେ ମୁଁ ବସେଇଲି, ତ ତେଲ ପକେଇଦେଲି। ତାପରେ ତେଲ ଗରମ ହେଲା ପରେ ପିଆଜ ପକେଇଦେଲି। ପିଆଜ ପକେଇଲା ପରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡଟା ଟିକେ ଦେଇଦେଲେ ନା ବଢ଼ିଆ କଲର୍ଟା ଆସିବ ଚିକେନ୍ କଷାର, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ବାସ୍, ଏ ପିଆଜଟାକୁ ଭଲ ଭାବରେ ଭାଜିବି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଚିକେନ୍ ତ ମ୍ୟାରିନେସନ୍ କରିଦେଇଥିଲି। ଖରାବେଳଠୁ ଭାଇ ଆଣିଦେଇଥିଲା, ଲେଟ୍ରେ ଟିକେ ଚିକେନ୍ ନେଇକି ଆସିଥିଲା, ତ ଆଣିଥିଲା, ତ ମୁଁ ପୁରା ମ୍ୟାରିନେସନ୍ କରି ରଖିଦେଇଥିଲି। ଏବେ ବାସ୍ ତାକୁ କ'ଣ କଷିବା କଥା। ଆଉ ଚିକେନ୍ ସବୁ ମସଲା ମସଲି ପକେଇ ଦେଇଥିଲି, ଅଦା ରସୁଣ ବଟା, ତାପରେ ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଥିଲା, ଲୁଣ। ବାସ୍ ଏବେ ଖାଲି କଷିବି ଭଲ ଭାବରେ। ଉପରେ ଆଳୁ ହେଲେ ମଧ୍ୟ 2ଟା କାଟିକି ପକେଇଦେଲି, ତ ସେ ଆରାମରେ ସିଝିଯିବ ଚିକେନ୍। ଆଉ ଏଇଟା ତ ଟେଣ୍ଡର ଚିକେନ୍ ନାହିଁ, ଏଇଟା ଏ ଚିକେନଟା ମାନେ ଯେଉଁ ଏଇଠି ଲାଇଭ୍ ଚିକେନ୍ ଯେଉଁ ଦିଅନ୍ତି କାଟିକିରି, ସେ ଟାଇପ୍ ସେ ଚିକେନ୍ ହିଁ। ତ ଆର ଟିକେ ଟେଷ୍ଟଟା ଅଲଗା ହିଁ, ଟେଣ୍ଡର ଚିକେନ୍ଠୁ ଟିକେ ଭଲ ବି ଲାଗେ ଖାଇବା ପାଇଁ। ବାସ୍ ଏବେ କଷି କଷିକିରି ପାଣି ମୁଁ ଅଳ୍ପ ଖାଲି ଧୁଆ ଧୁଇ କରି ଯାହା ଦେଇଥିଲି, ଚିକେନ୍ରୁ ହିଁ ପାଣି ବାହାରିଛି। ଆଉ ବେଶୀ ପାଣି ଦେବିନି, ଅଳ୍ପ ଏକା ପାଣି ଦେବି। ବାସ୍ ସେଥିରେ ହେଇଯିବ ମୋର ଚିକେନ୍ କଷା। ଆଉ
She's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଦେଖନ୍ତୁ, ଏବେ ଚିକେନ୍ କଷାଟା ହେଇଗଲାଣି। ଏଇଠି ମୁଁ ଆଉ ଅଳ୍ପ ପାଣି ଦେଇଦେଲି, ଆଉ ଟିକେ ସିଝିବ ଚିକେନଟା, ତାପରେ ବନ୍ଦ କରିଦେବି। ଆଉ ଚିକେନ୍ ବେଶୀ ପାଣି ରଖିବିନି, କଷାଠୁ ଟିକେ ଅଳ୍ପ ଖାଲି ଜଷ୍ଟ ପାଣି ରଖିବି, ରୁଟି ସହିତ ଯେମିତି ବୁଡ଼େଇ ବୁଡ଼େଇକିରି ଖାଇଲେ ଭଲ ଲାଗିବ ସେ ଟାଇପ୍ର। କିନ୍ତୁ ବେଶୀ ଝୋଳ କରିବିନି, କାରଣ ଭାଇ କହିଥିଲା ଚିକେନ୍ କଷା କରିବୁ, ତୋ ହାତର ଚିକେନ୍ କଷା, ମଟନ୍ ମାନେ ଝୋଳ, ଏସବୁ ଆଉ ଆମିଷ ମାନେ ରୋଷେଇ ଜାଗା ବେଶୀ ମିସ୍ ହେଉଥିଲା, ତୋ ହାତର ଖାଇବି। ତ ସେଥିପାଇଁ ପୁରା ଭାଇର ଡିମାଣ୍ଡରେ ହିଁ ବନୁଛି ଚିକେନଟା। ସେ ନେଇକି ସେଥିପାଇଁ ଆସିଥିଲା ଯେ ଦିଦି ଚିକେନ୍ କରେ ଖାଇବି ବୋଲି, ଚିକେନ୍କୁ ରୁଟି ବାସ୍ ବନଉଛି। ତାପରେ ଲାଷ୍ଟକୁ ଟିକେ ଏଭରେଷ୍ଟର ଚିକେନ୍ ମସଲା ପକାଇଦେଲି ଆଉ ଗୋଳାଗୋଳି କରିକିରି ଆଉ ଟିକେ ଫୁଟିବାକୁ ଦେବି। ଆଉ ଟିକେ ପାଣି ଶୁଖେଇଲା ପରେ ଚିକେନ୍ ମଧ୍ୟ ସିଝି ଯାଇଥିବ ଭଲ ଭାବରେ। ତାପରେ ବନ୍ଦ କରିଦେବି ଗ୍ୟାସ୍ ଆଉ ତାପରେ ରେଡ଼ି ହେଇଯିବ ଚିକେନ୍ କଷା। ଆଉ
She's waiting for love to be realized. I send her my heart covered.
ଠିକ କହିଲେ ଆପଣ। ମୁଁ କେତେଥର ଭାବିଛି ସେଠାରୁ ଏଠାକୁ ଭ୍ରମଣ କରି ଚାଲୁଥିବେ।
ମମି? ମହାଦେବ ଦେଖୁଛ? ଶାଶୁ ବୋଉ ବସିକି ମହାଦେବ ଦେଖୁଛନ୍ତି। ମହାଦେବ। ଆଜି ମମିକୁ ବେଣେଇ ଦେଇଛି ଚୁଟିକି ସନ୍ଧ୍ୟା ସମୟରେ ଶୋଇକି ଉଠିଲା ପରେ।
ବିଚିତ୍ର ଅନୁଭୂତି।
ଚୁଟି ପୁରା ମମିଙ୍କର ସବୁ ଏବେ ଦେହ ଖରାପ ପାଇଁ ଝଡ଼ିଗଲା ସବୁ।
ଏଇଆ ଏଭଳି ଅଭିଶାପ ଭଳି କିଏ ଫିଙ୍ଗିଦେଲେ?
ଏତେ ମେଡ଼ିସିନ ଇଞ୍ଜେକ୍ସନ୍ ଖାଉଛନ୍ତି ନା। ନାଇଁ ମମି? ସୁନ୍ଦର ମାମା। ସୁନ୍ଦରୀ ମାମା, ହାଇ କରିଦେ, ହାଏ। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ। ଦେଖୁଛ ପୁରା ସାଙ୍ଗମାନେ, ମୋ ଝିଅ ଆସିଛି। ସାଙ୍ଗମାନେ, ଝିଅ ଆସିଛି, ଝିଅ ସିଲି କସିଲି ଡାକ, ସିଲି
ଗ୍ରହଣ କରନ୍ତୁ।
ଡାକ, ସିଲି, ସିଲି। ନାଇଁ, ଭଲ ଡାକ, ସିଲି। ସିଲି, ଲିଲି, ସିଲି ବା ଲିଲି କହ, ସିଲି। ଇଆଡ଼େ ଦେଖି ସାଙ୍ଗମାନଙ୍କୁ। ସାଙ୍ଗମାନେ, ରୁଟି ହେଇଗଲା। ସାଙ୍ଗମାନେ, ରୁଟି ସରିଲା। ରୁଟି ସରିନି, ରୁଟି ବେଲା କାମ ଅଧା ହେଲା। ରୁଟି ରୁଟି।
ମୁଁ ବେଲି ଦେଇଲି ଦିଦି।
ଆଉ ବେଲେ ନା, ରୁଟି କରିଦେ। ଜିଜୁ ଥିଲେ ଏତେବେଳକୁ କରିଦେବେନି। ଜିଜୁ ଖଣ୍ଡେ ବୁଝିଲି ବାପ, ଖଣ୍ଡେ ଜିଜୁ ପାଇଛୁ ତୁ।
ଖଣ୍ଡେ ନାଇଁ, ପୁରା ଜିଜୁଟା ପାଇଛି।
ଜିଜୁଟା ପାଇଛୁ ତୁ।
ହଁ, ଆମକୁ ଟିକେ ଖାଉ ଦିଦି। ଆମ ଆଇଟମଟା କରୁଛ ନା ନାଇଁ ତମେ?
ଆମେ ତମ ଆଇଟମଟା ହେଇସାରିଲାଣି, ସିଆଡ଼େ ଅଛି, ଇଆଡ଼େ ମାର ମିଶିଦିଅ ବୋଲି ସିଆଡ଼େ ରଖା ହେଇଛି।
ଯଦି ଆମ ଆଇଟମଟା ଆଜି ଭଲ ହେଇନଥିବ, ଏମିତି କୁଟି କୁଟି ପିଟିବି ତତେ, ଗୋଡ଼େଇ ଗୋଡ଼େଇ ପିଟି, ସେ ବେଲା ସବୁ ସେ ପିତିପାତିଆ।
ତାପରେ ତୁ ଯୋଉ କୁଟା ଖାଇବୁ, ସେ କୁଟା ଖାଇବା ଆଉ ଭୁଲିବୁ, ବୁଝିଲୁ ନା?
କିଏ କୁଟିବ ମତେ? ଜିଜୁ?
ଜିଜୁ।
ତାଙ୍କେ ଯୋଉ ଖୁସି ହେବେ ମନରେ ମନରେ, ଓହୋ, ଖିଙ୍କାରିକୁ କିଏ ତ ବାଡ଼େଇଲା ହେଲା ବି।
ଏଟାକୁ ଲଗେଇ ଦେଇ ଦେଖ କେମିତି ରୁଟି ଫୁଲିଲା, ଦେଖିଲୁ? ଦେଖିଲୁ ନା ଦେଖିଲୁ?
ମୋ ସୋନୁ ଗଲେ ପୁରା ଫୁଲି ଫୁଲି।
ତୋର ସୋନୁ, ସେ ସୋନୁ ଯୋଉଟା କଲେଲା ଆମର ସୋନୁ ଲଗେଇ ଦେଇ, ବୁଝିଲୁ ନା?
ଆମ ସୋନୁ କରିଗଲେ ପୁରା ବେଲୁନ ପୁରା ଉପର ପର୍ଯ୍ୟନ୍ତ ଫୁଲି ଯାଉଛି।
ଛାତ ଫାଟିଯିବ ବେଲୁନ ଭଳିଆ। ହଁ ବା, ଏତେ ମିସ୍ କରୁଛୁ, ଯା ପଳା ସୁରତ, ସେ ରହିଛୁ ମାସରେ।
କେତେ ରୁଟି କଲୁନି?
ସବୁଦିନ ରାତିରେ।
କେତେ ରୁଟି କଲୁଣି?
ଏବେ 10ଟା ଖଣ୍ଡେ ହେଇଛି, ଆଉ 10ଟା ହବ।
ମୋ ସୋନୁ ଥିଲେ ଯେତେବେଳକୁ ମିନିମମ୍ 25 26ଟା କରନ୍ତାଣି।
ଆଉ ଆଇରେ ପୁଅର ତୋ ସୋନୁଆ କରିବ, ଆଉ ଯିବନି ହେଲା। ତୋ ସୋନୁଆ କରିକି ଦବା, ଆଉ ଯିବନି।
ଖାଉଛୁ ତ ସୋନୁ ଦଉଛୁ ତତେ।
କେତେ ପକେଇଛି ଦେଖୁନୁ ସେ। ମୋ ସୋନୁ ଥିଲେ ଟିକେ ବି ପଡ଼ନ୍ତାନି।
ମୋ ଜିଜୁ, ମୋ ସ୍ୱାମୀ ଥିଲେ ଏତିକି ମୁଁ ବେଲନ୍ତିନି ଏକା, ସିଏ ବେଲେଇଥାନ୍ତେ।
କ'ଣ ଗ୍ୟାସ୍ ଜାଲ ବଢ଼େଇଲୁ କି?
ହଁ।
ମୋ ସୋନୁ ତ କମେଇ କରିଥାଉଛି।
ଚିକେନ କଷାକୁ ରୁଟି, ଚିକେନ କଷାକୁ ରୁଟି।
ଚିକେନ କଷାକୁ ରୁଟି ଖାଇବ ଯଦି
ଯଦି ଆସତି, ନହେଲେ ଆଉ ମିଳିବ।
ଶୋଇପଡ଼ ହେ।
ତମେ ଖାଇବ ଯଦି ଆସ ବଉଳ ଲୋ।
ଚିକେନ ଗୋଡ଼କୁ ଆଳୁ କଷା, ଝୋଳରେ ପଡ଼ିଛି ଅଣ୍ଡାର ଟିକେ ମଜା।
ନାଇଁ, ଅଣ୍ଡା ପଡ଼ୁନି ବା, କାହିଁ ତୁ ଗୀତ ଗାଉଛୁ ଭୁଲ ଭାଲ।
ଅଣ୍ଡା ବା ଦୁଶୁଛି।
ଅଣ୍ଡା ତତେ ଖା।
ସେଠୁ
ଆଜି ମହାପୁର ମନ ଟିକେ ଖୁସି ଆଜି। ଭଲ ହେଇଛି।
ବେଷ୍ଟ ଅଛି।
ଓକେ।
ମୁଁ ସୋନୁ କରିଥିଲେ ବି ଟିକେ ଲାଗୁଥିଲା।
ତୋର ସୋନୁ ସୋନୁ ପାଖକୁ ପଠେଇ ଦେଇ ପାର୍ସଲ କରିଦେଇଥାନ୍ତୁ ନା।
ଭଲ ଦେବୁ ମାଇଁ କଲେ ଭଲ ହୁଅନ୍ତା।
ଆଖି ବୁଜିକି।
ମାଇଁ କରିଥିଲେ।
ଭୁଲି ମାମୁଁ ଭଣଜାର ଚିକେନ କଷାକୁ ରୁଟି ଖିଆ। ଆଳୁ ଆଉ ଗୋଟେ ଦେଇକି ଦବ ଚିକେନ ଝୋଳ ଟିକେ ଦେଇ।
ରୁଟି ଅଣ୍ଟେ କଲା।
ହୁଁ, କେତିକି ଖାଉ ଖାଉ, ମୁଁ ବେଲିଛି, ମୁଁ ଆହୁରି କରିବି। ଏତିକି ଅଛି, ଖା, ଆହୁରି କରା। ଅଣ୍ଟେଇ ପାରିବିନି କାହିଁକି? 5 କେଜି ଅଟା ଖାଇଦେବୁ କି? ଅଣ୍ଟେଇ ପାରିବ କି ପଚାରୁଛି। ଆହୁରି କରାହବ, ଖା, ନିଅ, ଖାଉ ତ, ମୁଁ ଆହୁରି କରୁଛି ହେଲା। ଏଇଟା କ'ଣ କହିଲା, ଅଣ୍ଟେଇ ପାରିଲେନି ବୋଲି। ଏତିକି ବେଲିବାକୁ ପଡ଼ିବ ସାଙ୍ଗମାନେ। ଆହୁରି ଚିକେନ କଷା ଝୋଳ ଦେଖିକି କହିଲା, ରୁଟି ଅଣ୍ଟେଇ ପାରିବୁ ତ ଦିଦି? ଅଣ୍ଟା ମୋତେ ସେ ଖାଇବା 10ଟା ରୁଟି ଆଜି, ଆକୁ ରୁଟି ନହେଲେ ଅଣ୍ଟେଇ ପାରିବିନି ମୁଁ। ଆଉ ଦେଖ, ଦିଦି ଖାଇବା ଦେଲାନି ବୋଲି। ମୋ ସୋନୁ ହେଇଥିଲେ ମୋତେ 50ଟା ରୁଟି ଦେଇଥାନ୍ତା। ବାଇ କର ରେ ମୂଷା। ନା ଆଜି କହିଦେଲି ହେଲା, ତାକୁ ମୁଁ ଏଇଟା ଡାକୁଛି।
କାଟୁ ଏଇଟା।
ଆଉ ବା ତ ସୋନୁ ହେଇଥିଲେ କାଟିଥାନ୍ତା, ବଟ ତୋ ଦିଦି ତ କାଟିବନି ହେଲା। ନାଇଁ ସାଙ୍ଗମାନେ, ତ ସୋନୁ ହେଇଥିଲେ ଏଇଟା ଏଡିଟ୍ କରିଥାନ୍ତା ହେଲେ, ତ ଦିଦି ତ ଏଡିଟ୍ କରିବନି, ଇନ୍ଦିକା ଛାଡ଼ିବ, ବୁଝିଲୁ କି ରେ?
ହଉ।
ହେଲା।
କେତେ ଜିନିଷ ଅଛି।
ଏବେ ତୁ ଯୋଉଟା କହୁ ସେଇଟା ଏଡିଟ୍ ହବ।
ହଉ, ଏଡିଟ୍ ହଉ।
ବାଏ ସାଙ୍ଗମାନେ, ଗୋଟେ ବେଶୀ ସନୁ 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 ହେଇଥିଲା। ଗୁଡ୍ ନାଇଟ୍ ବାବୁ, ଗୁଡ୍ ନାଇଟ୍। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ସାଙ୍ଗମାନେ, ଖିଆପିଆ ସରିଲା, ମମି ବି ଶୋଇଲେ, ମୁଁ ଉପରକୁ ଆସିଲି, ବାବୁ ଶୋଇଲା, ମୁଁ ମଧ୍ୟ ଶୋଇବି। Good night. ଏବେ ହେଲାଣି 11ଟା, ଆଜି ଟିକେ ଲେଟ୍ ହେଇଗଲାଣି, 11ଟା ହେଲାଣି। ସବୁ କାମ ସରିକି ରଖାଥୁଆ କରି ଆସିଲା ଆସି 11:30 ହେଇଗଲାଣି। ତ ସାଙ୍ଗମାନେ, ପୁଣି କାଲିର ବ୍ଲଗ୍ରେ ମିଶିବା। Good night, bye bye, lots of love, bye. ଜାଗା ହେଉଛି ମୋର ଟିକେ ଏଡ଼ିଟିଂ ହେଲେ ଅଛି, ଅଳ୍ପ ଅଧଘଣ୍ଟାଟେ କରି ତାପରେ ଶୋଇବି। ଆଉ ଓପନ୍ ଆୱାର କରି ତାପରେ ଆଉ 5ରେ ଉଠିକି କରି। ଏବେ ଟିକେ ନ କଲେ 5 ବେଳକୁ ଡେରି ହେଇଯିବ। 6ଟାରେ ସେ କାମ କରିବାକୁ ପଳେଇ ଆସନ୍ତି, 6ଟା 6:30 ଭିତରେ। ସେଇଠି ବେଙ୍ଗଲୋରରେ ଯେମିତି, ଏଇଠି ହେଲେ ସେମିତି ପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସରେଇଦେବି ଆଉ। ଓକେ, ମୁଁ ମଧ୍ୟ ଚିକେନ୍ ରୁଟି ଖାଇଲି, ମୁଁ ଟିକେ ପଖାଳ ଖାଇଲି, ଏତିକି ପଖାଳ, ଅଳ୍ପ ମୁଠାଟେ ଏକା ପଖାଳ, ମୁଁ ତ ବେଶୀ ରାତିରେ ଖାଏନି। 2-3 ପିସ୍ ଚିକେନ୍, ଟିକେ ପଖାଳ ଖାଇଲି, ବଢ଼ିଆ ଲାଗିଲା, ଶାନ୍ତି। ଏବେ ଧୁମ୍ ନିଦ ହେବ ଆଉ ଟିକେ ପରେ ଆଉ। ଓକେ, ଗୁଡ଼୍ ନାଇଟ୍ ସାଙ୍ଗମାନେ, ମିଶିବା ନେକ୍ସଟ ବ୍ଲଗ୍ରେ ଆଉ।